ଚିଠି ପଠେଇଛି।
ଏ ମୋ ଭାଇ ଚିଠି ପଠେଇଛି?
ହଁ ଲୋକା।
ଏ କଣ ଲେଖିବ? ମୋ କଥା ନିଶ୍ଚିତ ଭାବେ ଲେଖିଦବ।
ତାର କହୁଛି ପଇସା ଦରକାର, ପଇସା ଦେଇ ସେ ଚିଠି ଲେଖିଛି।
ବାପା,
ହେଲେ ମୁଁ ଭାବୁଛି ଏତେ ପଇସା କୋଉଠି ଆସିବ, ବରଂ ତା ପାଠ ପଢାଟା ବନ୍ଦ କରିଦବା।
ନାଇଁ ବାବା, ମୋ ଭାଇ ଅଧା ପାଠୁଆ ହବ ନାଇଁ। ଟଙ୍କା କଥା ତମକୁ କାହିଁ ଲାଗିଛି କହିଲ? ମୁଁ ଟଙ୍କା ବ୍ୟବସ୍ଥା କରିବି।
ଆରେ ଲୋକା, କୋଉଠୁ ହଜାର ହଜାର ଟଙ୍କା ଆଣି ତା ପାଖକୁ ପଠଉଛୁ?
ଏଇ ବାପା, ଏ ଆଉ କେଇଟା ଦିନ ପରେ ଧାନ ଅମଳ ହବ। ଆଉ କେଇଟା ଦିନ ରହିଲା କି ମୋ ନିଶି ଚାକିରି କରିବ। ଏ ନିଶି ଚାକିରି କଲା, ସବୁ ଚିନ୍ତା କଲା, ବୁଝିଲ?
ଆରେ କଣ ହେଲା?
ଏଇ ଦେଖୁଛ, ଜଣକୁ ଟଙ୍କା ପାଇଁ ପଳେଇ ଆସିଥିଲି, ମୁଁ ଭୁଲିଗଲି। ମୁଁ ଯାଉଛି, ତାକୁ ଟଙ୍କା କଥା ଟିକେ ନେଇକି
ଆରେ ଲୋକା,
ମୁଁ ଯାଉଛି ଟଙ୍କା ନେଇକି।
ହେ ଜଗତର ନାଥ ଜଗନ୍ନାଥ, ତମର କଣ ଇଚ୍ଛା କେଜାଣି? ସେଦିନ ରାସ୍ତା କଡ଼ରୁ ଛୋଟ ଚାରା ଗଛଟିଏ ଗୋଟେଇ ଆଣିଥିଲି, ହେଲେ ସେଇ ଚାରା ଗଛଟି ଆଜି ଏକ ବିରାଟ ବରଗଛରେ ପରିଣତ ହେଇଯାଇଛି। ଆଉ ସେଇ ବରଗଛ ତଳେ ସମସ୍ତେ ଆଶ୍ରୟ ନେଉଛନ୍ତି। ଆଉ ସେଇ ବରଗଛରେ ଏମିତି ଛାଇ ଦଉଛି ଯେ ଆମେ ସମସ୍ତେ ତା ଛାଇ ତଳେ ଆଶ୍ରୟ ନେଇଛୁ, ଆଶ୍ରୟ ନେଇଛୁ। ଆରେ ରତନା, କଣ ହେଇଛି?
ମୋ ପୁଅକୁ ବଞ୍ଚାଅ ବାବୁ, ମୋ ପୁଅକୁ ବଞ୍ଚାଅ।
ଆରେ କଣ ହେଇଛି?
ତାକୁ ପାଠ ସାଠ ପଢି ଏଡେ ବଡ ମଣିଷ କରିଛି।
ହଁ।
ଆଉ ସେ ମରିଗଲେ ମୁଁ ଅନ୍ଧ ହେଇଯିବି ବାବୁ।
ରତନା, ଆରେ ତୁମେ କଣ ହେଇଛି ତୋ ପୁଅର?
ମୋ ପୁଅଟା ତମ ଝିଅର ବିଧବା ଝିଅଟାକୁ ଭଲ ପାଉଛି, ବାହା ହବାକୁ ବସିଛି। ସେ ମରିଯିବ ବାବୁ, ମରିଯିବ।
ରତନା,
ସେ ମରିଗଲ ବାବୁ, ମରିଯିବ।
କଣ ହେଇଛି?
ମା, ବଞ୍ଚାଅ ମା, ବଞ୍ଚାଅ, ମୋ ଅଜୁଟାକୁ ବଞ୍ଚାଅ। ତମ ଝିଅକୁ ମୋ ଅଜୁଟା ଭଲ ପାଉଛି। ମୋ ପୁଅଟା ମରିଗଲେ ମୁଁ ପାଗଳ ହେଇଯିବି।
ରତନା,
ଏମିତି ମରିଯିବି।
ବସୁନୁ, ମୁଁ ତୋତେ କଥା ଦଉଛି,
ବାବୁ,
ମୋ ଝିଅ ସହିତ ତୋ ପୁଅର କୌଣସି ସମ୍ପର୍କ ରହିବ ନାହିଁ। ଆଉ ଦରକାର ପଡ଼ିଲେ ମୁଁ ମୋ ଝିଅର ତଣ୍ଟି ଚିପି ମାରିଦେବି, ହେଲେ ଆଉ କାହାର ଅମଙ୍ଗଳ ହବାକୁ ଦେବିନି ରେ।
ଯାଅ ରତନା, ଯାଅ। ଶୁଣ ରତନା, ଏ ବାବଦରେ ତମେ କେବେ ବି ଆଉ କାହାଠାରୁ କୌଣସି କଥା ଶୁଣିବନି। ହଁ, ଆଉ ଗୋଟେ କଥା ମନେ ରଖ, ନିଜ ପିଲାଟାକୁ ଟିକେ ଆକଟ କର, କାହିଁକି ନା ଗୋଟେ ହାତରେ ତାଳି ବାଜେନି।
ହଁ ମା, ହଁ, ତାକୁ ମୁଁ ଆକଟ କରିବି। ପାଠ ପଢି ସେ ଅମଣିଷ ହେଇନି, ଅମଣିଷ ହେଇଯାଇଛି, ଅମଣିଷ ହେଇଯାଇଛି, ଅମଣିଷ। ମୁଁ ଆସୁଛି ମା।
ଏଇ,
କଣ ଆଉ ଶୁଣେଇବ? ଯାଅ, ନୀରୁକୁ ଟିକେ ଡାକିଦିଅ। ଆରେ ଯାଅ କହୁଛି।
ତାକୁ ବୁଝେଇବା କିଛି ଦରକାର ନାହିଁ।
ବସି ପଡ଼ନ୍ତୁ, ଦୟାକରି ଆପଣମାନେ ବସି ପଡ଼ନ୍ତୁ। ବର୍ଷା ଜୋରରେ ହେଇନି।
ଓହୋ, ତମକୁ କହିଲି ଯାଅ, ନୀରୁଟା ଭିତରକୁ ଡାକିଦିଅ। ଆରେ ଯାଅ କହୁଛି।
ମା ଭଉଣୀମାନେ ବସି ପଡ଼ନ୍ତୁ, ମା ଭଉଣୀମାନେ ବସି ପଡ଼ନ୍ତୁ। ବର୍ଷା କମିଗଲା, ବସି ପଡ଼ନ୍ତୁ। ମା ଭଉଣୀମାନେ ଦୟାକରି ବସି ପଡ଼ନ୍ତୁ, ବର୍ଷା କମିଗଲା।
ହିସାବରେ ମୁଁ ତତେ ଯୋଉ କଥା ପଚାରିବା କଥା ନ ପଚାରିବା କଥା, ଆଜି ସେଇ କଥା ପଚାରୁଛି। ଏ ମା, ତୁମେ ତ ସତ କହ ମା, ଏ ଲୋକମାନେ ସବୁ ଯାହା କହୁଛନ୍ତି ସେ କଣ ସବୁ ସତ? ଏ ମା, ଆରେ କହ। ଏ ମା, ଆରେ କହ, ଏସବୁ ସତ? ଆରେ କହ ମା। ଏ ମା, ମୁଁ ତତେ ଅନେକ ଥର ପଚାରିଛି ଦ୍ୱିତୀୟ ବିବାହ କରିବାକୁ, ହେଲେ ତୁ ଦ୍ୱିତୀୟ ବିବାହ କରିବୁନି ବୋଲି ମନା କରିଦେଇଛି। ତୁ ଯଦି କହିବୁ ଯେମିତି ହଉ ପଛେ ମୁଁ ତୋର ବିବାହ କରିଦେବି, ହେଲେ ତୁ ଏମିତି କିଛି କାମ କରିବୁନୁ ଯେଉଁଥିରେ କି ମୋ ମା ନିଜ ତଳେ ପଡ଼ିଯିବ ରେ ମା, ତଳେ ପଡ଼ିଯିବ। ଏ ମା, ମୋ ପାଖରେ ଦି ଚାରିଟା ଭଲ ଭଲ ପ୍ରସ୍ତାବ ଅଛି। ଜଣେ ଡାକ୍ତର, ବେଶୀ ବୟସ ବି ହେଇନି, ହେଲେ ଯାହା କେବଳ ତାର ଦିଟା ପିଲା ଅଛନ୍ତି। ଆଉ ଜଣେ ଇଞ୍ଜିନିୟର, ଏ ସହରରେ ତାର ବାଟି ବାଟି ସମ୍ପତ୍ତି, ହେଲେ 6 ବର୍ଷ ହେଲା ସ୍ତ୍ରୀଟା ରୋଗରେ ପଡ଼ିଛି ଯେ ଏଯାଏଁ ଉଠି ପାରୁନି। ଆଉ ସ୍ତ୍ରୀର ଅନୁରୋଧ ରକ୍ଷା କରିବାକୁ ଯାଇ ସେ ବିବାହ କରିବାକୁ ରାଜି ହେଇଛି। ଏ ମା, କହ। ଏ ମା, ଶୁଣ ମା, ମୋ ପ୍ରଶ୍ନର ଉତ୍ତର ତ ଦେଲୁନୁ। କହିଯା ମା, ମୋ ପ୍ରଶ୍ନର ଉତ୍ତର ଦେଇଯା।
ବାପା, ସେ ରାଜାର ବି ପୁଅ ହଉ, ମୁଁ ମୋ ଜୀବନରେ ତୃତୀୟ ପୁରୁଷକୁ ଆସିବାକୁ ଦେବିନି।
ମିଛ କହୁଛୁ ମା, ତୁ ମିଛ କହୁଛୁ। ତୋ ସହିତ ତାର ସମ୍ପର୍କ ନାହିଁ, ଖାଲି ଲୋକମାନେ ଯାହା କହୁଛନ୍ତି ସବୁ ମିଛ। ତ ମନା କର। କହ ମା, ରତନା ପୁଅ ଢୋଲିଆ ସହିତ, ରତନା ପୁଅ ଅଜୟ ସହିତ ତୋ ସମ୍ପର୍କ କଣ? ଏସବୁ କଣ ମିଛ? ଏସବୁ କଣ ମନା କର?
ବାପା, ତାଙ୍କ ସହିତ ମୋ ନିବିଡ଼ତା ସତ, ମିଳାମିଶା ବି ସତ, ହେଲେ ତାଙ୍କୁ ନେଇ ମୁଁ ସଂସାର କରିବି ଏ କଥା ମୁଁ କେବେ ମନରେ ଆଣିନି।
ଏ ମା, ଆଉ ଯାହା ମନା ଗଲା ସେ କଥା ସେ ଅପମାନ, ତାହେଲେ ତୁ ତା ସହିତ ମିଳାମିଶା ବନ୍ଦ କରିଦେ ମା, ତା ସହିତ ମିଳାମିଶା ବନ୍ଦ କରିଦେ।
କେମିତି ବୁଝେଇବି ବାପାଙ୍କୁ, କଣ କହି ବୁଝେଇବି? ମୁଁ ରକ୍ତ ମାଂସ ଶରୀରର ଗୋଟେ ଝିଅ। ମୋ ଜୀବନ ଭିତରକୁ ଗୋଟେ ପୁରୁଷ ଏମିତି ପଶି ଆସିଛି ଯେ ମୁଁ ତାଙ୍କୁ ଚାହିଁଲେ ବି ମୋଠୁ ଅଲଗା କରିପାରୁନି। କଣ କରିବି ମୁଁ କିଛି ଜାଣିପାରୁନି।
ଏ ମା, ଏ ମା, ତୁ ତା ସହିତ ମିଳାମିଶା ବନ୍ଦ କରିଦେ ମା, ବନ୍ଦ କରିଦେ।
ମରିବାକୁ ଯାଉଥିବା ଗୋଟେ ଚନ୍ଦନ ଗଛରେ ଛାଇର ଆଶ୍ରୟ ନେଲେ ଚନ୍ଦନର ବାସ ମିଳିପାରେ ବାପା, ହେଲେ ଛାଇ ମିଳିପାରେନି। କ୍ଷୀର ପାଣି ଯେତେବେଳେ ଏକାଠି ହେଇସାରିଛନ୍ତି, ସିଏ ଅଲଗା ହେବେ କି ନାହିଁ ସମୟ କହିବ ବାପା, ସମୟ କହିବ।
ହିରୋ, ଶୁଣ, ଏମିତି କହି ଫାଙ୍କି ଦେଇ ଚାଲିଗଲେ ମୁଁ କେବେ ବିଶ୍ୱାସ କରିପାରିବିନି। ମୋ ଆତ୍ମସମ୍ମାନ ପାଇଁ, ମୋ ଏ ବଂଶର ଇଜ୍ଜତ ପାଇଁ ମୁଁ ଆଜି ଯାହା କିଛି କରିପାରେ। ମୋ ସରଳତାର ସୁଯୋଗ ନେଇ ତୁ ଆଜି ଉତ୍ସୃଙ୍ଖଳତାର ଚରମ ସୀମାରେ ପହଞ୍ଚି ଯାଇଛୁ, ଚରମ ସୀମାରେ ପହଞ୍ଚି ଯାଇଛୁ। ନମିତା, ଦେଖ ନମିତା, ଦେଖ, କେତେ ବୁଝେଇଲେ ବି ସେ ମୋ କଥା ବୁଝୁନି। କେତେ କେମିତି ମତେ ସେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି। ମୁଁ ସତ କହୁଛି ନମିତା, ମୁଁ ତୋତେ ବାପ କହି ଠିଆ ନ ହେଇପାରେ, ହେଲେ ସିଏ ଗଲାବେଳେ ମୋ ଶବ ଉପରେ ପାଦ ରଖିଯିବ ନମିତା, ଶବ ଉପରେ ପାଦ ରଖିଯିବ।
ଏ ମା, ତୋ ବାପାଙ୍କୁ ପାଞ୍ଚ ଖଣ୍ଡି ମୌଜାର ଲୋକ ଜାଣନ୍ତି। ଭଲ ମନ୍ଦରେ ତୋ ବାପା ବି ପାଖକୁ ନ୍ୟାୟ ମାଗିବାକୁ ଆସନ୍ତି। ମୋ ସୁନାଟା ପରା, ତୁ ସେ ବାଟରୁ।
ପାରୁଛି ନମିତା, ଶୁଣି ପାରୁଛି ନମିତା। ନଈ ବଢିଛି, ବଢିଲା ନଈକି କେବେ ବିଶ୍ୱାସ କରାଯାଏନି ନମିତା, କେବେ ବିଶ୍ୱାସ କରାଯାଏ ନା।
ବାପା, ମୁଁ ଆପଣଙ୍କ ଝିଅ ବାପା, ଆପଣଙ୍କ ରକ୍ତର।
ନିରୁ,
ଆପଣଙ୍କ ମାନ ସମ୍ମାନ ଇଜ୍ଜତକୁ ମୁଁ କେବେ ବି ନଈର ସୁଅରେ ଭାସିବାକୁ ଦେବିନି ବାପା।
ଏ ମା, ଖାଲି ମୁହଁରେ କହିଦେଲେ ହବନି ରେ ମା। ତୁ ମୋ ମୁଣ୍ଡ ଛୁଇଁ ନିୟମ କରି କହ,
ହଁ।
ତୁ ଏସବୁକୁ ଭୁଲିଯିବୁ। ଆଜିଠୁ ଏ ବାବଦରେ ମୁଁ ଯଦି ଆଉ କିଛି ନ ଶୁଣେ। କହ ମା, ଆରେ ମୁଣ୍ଡ ଛୁଇଁ ନିୟମ କରି କହ। ଆରେ କହ ମା, ମୋ ମୁଣ୍ଡ ଛୁଇଁ ନିୟମ କରି କହ।
ଏ ମା, କହିଦେ ରେ ମା, କହିଦେ। ତୋ ବାପାଙ୍କ ମୁଣ୍ଡ ଛୁଇଁ ନିୟମ କରି କହିଦେ, କହିଦେ ରେ ମା, ତୁ ଯେମିତି ଜୀବନରେ କେବେ ବି ଏ ଭୁଲ କରିବୁନି। କହିଦେ ମା, କହିଦେ, ତୋ ବାପାଙ୍କ ମୁଣ୍ଡ ଛୁଇଁ ନିୟମ କରି କହିଦେ।
କହ ନିରୁ, ମୋ ମୁଣ୍ଡରେ ହାତ ରଖି କହ, ଏ ବାବଦରେ ମୁଁ ଯଦି କିଛି ନ ଶୁଣେ।
ବାପା, ମୁଁ ଆପଣଙ୍କ ମୁଣ୍ଡ ଛୁଇଁ କଥା ଦଉଛି, ଆପଣ ମୋ ଯୋଗୁ କୌଣସି ଅପବାଦ ଶୁଣିବେନି। ମୁଁ ତାଙ୍କଠୁ ସବୁଦିନ ପାଇଁ ଦୂରେଇ ଯିବି। ବାପା, କେହି ଆପଣଙ୍କୁ ଆଙ୍ଗୁଠି ଉଠେଇ କିଛି କହିବେନି, କିଛି କହିବେନି।
ମୁଁ ହାରିଗଲି ନମିତା, ମୁଁ ହାରିଗଲି। ମୁଁ ଗୋଟିଏ ଡାକବାଲା, ଅନେକ ଚିଠି ଅନେକ ଚିଠି ବାଣ୍ଟିଛି। ଭୁଲ ଥିବା ଚିଠିଟାକୁ ଖୋଜି ଖୋଜି ମଧ୍ୟ ଠିକ ଜାଗାରେ ପହଞ୍ଚେଇ ଦେଇଛି। ହେଲେ ମୋ ଚିଠିଟା ହଜିଗଲା ନମିତା, ହଜିଗଲା। ଚିଠି ହଜିଗଲା ଡାକବାଲାର।
ରାତିର ସପନ ସକାଳେ ନଥାଏ, ଖୋଜିଲେ ବି କାହୁଁ ମିଳେ। ସମୟ ହାତର
କିଏ ଆଇଛ କହିଲ?
ସରି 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 ମଉସା, ମୁଁ ଆପଣଙ୍କୁ ପରିଚୟଟା
କହ।
ମୁଁ ପରା ହଉଛି ଏ ଯୋଉ ଆପଣଙ୍କ ଯୋଉ ସ୍କୁଲ ନୁହଁ, ଇଏ ଆଜିକାଲି ମୋର ନୂଆ ଡ୍ୟୁଟି ପଡ଼ିଛି, ସେଠି ତ ନୂଆ ଏଠି ପୋଷ୍ଟିଂ ହେଇଛି। ନା ବାବୁ ମଉସା, ଆଉ ମୁଁ ଆପଣଙ୍କ ରକ୍ତର ସମ୍ପର୍କ ବା।
ଇଏ ଶଳା, ଇଏ ପଞ୍ଚାୟତର
ମଉସା,
ମୁଁ କଥା କହିସାରିଲା ପରେ ଆସିବି। ଶଳା, ଇଏ ପଞ୍ଚାୟତର ରକ୍ତ ସମ୍ପର୍କ ମୋର।
ମଉସା, ତ ମୁଁ ପା ଆପଣଙ୍କ ରକ୍ତର ସମ୍ପର୍କ ମୋର ଅଛି।
ହଁ। ଏଇ ଶଳା।
ସିଏ ଆପଣଙ୍କର ଶଳା ଆଉ ଭେଣେଇ ସ୍ତ୍ରୀ, ତା ସାଙ୍ଗର ସାଙ୍ଗ, ତା ଭାଉଜର ସାଙ୍ଗ, ଏ ସମସ୍ତଙ୍କର ସାଙ୍ଗର ସାଙ୍ଗ ମୁଁ।
ଶଳା, ତା ମାନେ ବିଲ ସାହି ନୂଆ ପାଟଣା ନଗେଇ ଗୋଟେ ପଞ୍ଚାୟତ ଲେଖିଦେଇଛି ଆଉ କଣ। ଆଚ୍ଛା ବାବା, ତମେ କୁଆଡ଼େ ଆଇଲ ଟିକେ କହିଲନି?
କଥା କଣ କି ମଉସା, ଏଇ ଯୋଉ ମୋ ବାପାଙ୍କ ରିଟାୟାରମେଣ୍ଟ ପରେ।
ହଁ। ତମ ବାପା?
ହଁ, ଏ ନୂଆପଡ଼ା ସ୍କୁଲରେ।
ହଁ। ଏଇଠି?
ହଁ, ଏଇଠି ସାମ୍ନା ଦେଖାଯାଉଛି, ସେଇଠି ପୁରା ମୋର ପୋଷ୍ଟିଂ ହେଇଛି।
ହଁ। ଆଚ୍ଛା, କହିଦେଲ।
ହଁ।
ଏ ଶଳା, ଦେଖ କି ଯୁଗ ହେଲା, ବାପା ଅଧାରେ ଗଲେ ପୁଅ ଭିତରେ ପଶିଲା।
ମଉସା, ତମେ କଣ କଥାଟା ବୁଝୁନ କି?
ନାଇଁ, ମୁଁ ଟିକେ ଷାଠିଏ 70 ବର୍ଷ।
ଏ ଆଜିକାଲି ଯୋଉ ଯୁଗ ହେଲାଣି, ଏ ସରକାରଙ୍କର କୋଉଠି କଣ ଭ୍ୟାକାନ୍ସି କିଛି ଅଛି, ଏ ଜଣେ ଛାଡ଼ିଲେ ଇଏ ଆଉ ଜଣେ ପୁରା ପଶିବ।
ହଁ। ଇଏ ଶଳା, ଜଣେ ଛାଡ଼ିଲେ ଆଉ ଜଣେ ପଶିବ।
ହଁ।
ଆଚ୍ଛା ବାବା, ସତ କଥା କହିଲ, ତମେ ଏଠି କଣ ପାଇଁ ଆଇଛ?
ମଉସା,
ହଁ।
ଏତିକି ମୁଁ ପୁରା ଯେତେ ଆଡ଼େ ବୁଲିଲି, ଘର ଦ୍ୱାରେ ବୁଲି ବୁଲି ମୋ ବାମ୍ଫ ବାହାରି
ବାମ୍ଫ ବାହାରିଗଲା।
ମଉସା, ତ ମୁଁ ପରା ଆଇଛି ଏଠି ରହିବା ପାଇଁ।
ହଁ। ଶଳା, ତୁ ଭାତ ବାଢୁଛୁ ନା କଣ? ଇଏ ଶଳା ଆଇଛି ମୋ ଘରେ ରହିବୁ।
ହଁ।
ଇଏ ମୋ ବାପା କଣ କହିଥିଲା ଜାଣିଛୁ? ପୁଅରେ, ତୁ ସତୀ ନାରୀ କି ବାବୁ, ଘରେ ତୋର ଲକ୍ଷ୍ମୀ ରହିବ।
ହଁ। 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 ହଁ।
ଏ ବାପା, ମୋ ବାପା କଣ ପୁଣି କହିଥିଲେ ଜାଣିଛୁ?
ହଁ। ହଁ।
ବାପାର, ତୁ ଜମା ଗରିବ ହବୁ ନାହିଁ।
ବାପା ତ ଠିକ କଥା କହିଛନ୍ତି।
ମୋ ବାପା ଠିକ କହିଛନ୍ତି ବୋଲି ମୁଁ ତତେ କହିଲି ନା।
ହଁ। ହଁ। ମଉସା, ଆଜିକାଲି ଯୋଉ ହାଇବ୍ରିଡ ଯୁଗ ହେଲାଣି, ଆଉ ସେଠି ସତୀ ନାରୀ ବହୁତ ମୁସ୍କିଲରେ ମିଳୁଛନ୍ତି।
ହଁ। ଏ ବାପା, ସେ କଥା କହନି। ଏ ମୁଁ ଯେତିକି ନାକେ ଦମ ହେଲିନି ରେ ବାପା, ତୋ ହିରେ ତ ନାକ ଚିରି ଯାଇଥାନ୍ତା।
କଣ ହେଲା?
ଏ ପ୍ରଥମେ ଗୋଟେ ଅନାଥ ଝିଅକୁ ଆସି ପାଇଦେଲି।
ହଁ।
ଭଲରେ ଖାଇବା ପିଇବାକୁ ଦେଲି।
ଆଚ୍ଛା।
ତାକୁ ଗୋଟେ ପଞ୍ଜାବୀ ଦୋକାନ ନେଇକି ପଳେଇଲା।
ଆଇ।
ତାପରେ
ହଁ।
ଦ୍ୱିତୀୟକୁ ଆଣିକି ପଶିଲି।
ହଁ।
ବାବାରେ, କଣ କହିବି, ତାକୁ ଗୋଟେ ଡ୍ରାଇଭର ନେଇକି ପଳେଇଲା।
ହଁ। ମଉସା,
ହଁ?
ତମ ଭାଗ୍ୟଟା ପୁରା ଖରାପ।
ଏଇ ଖରାପ।
ହଁ। ହେ ମଉସା, ତମ ଜୀବନଟା ଏମିତି କଣ ନାରୀ ପଶି ପଶିକା ପଳେଇବ?
ହଁ। କଣ କରିବି, ଏଇଥରକ କିନ୍ତୁ ଏଇ ମୋ ହାତରେ ଗୋଟେ କ୍ଷୀର ଖାଉଥିଲା ଛୁଆ, ମୁଁ ତାକୁ ଆଣିକି କେହି ନେଇପାରିନି।
ହଁ। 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 ଆ ମଉସା, ଏଥରକ ପୁରା ପୁରା ମୁଁ ବ୍ୟାଙ୍କ କାମ କରିଛ।
ରାଗିବାକୁ ହଁ।
ହେଇଟି ମଉସା, ହେଇ ଆଉ ଟିକେ ଏଇଠି ରହନ୍ତୁ।
ଏଇ ଏଇ।
ହେରି, ଆମ କଥା ଶୁଣୁନ।
ଏଇ ଦେଖ।
ହେରି, ଅନେଇଲ। ମୁଁ କଣ କହୁଥିଲି କି, ଏ ମାଷ୍ଟର ବାବୁ ଆମ ଘରେ ରହିଲେ କଣ ହୁଅନ୍ତାନି?
ହଁ।
ଏଇ ଗେଲି, ତତେ ବା ତୋ ଘରେ କଣ ମତେ କହିଲୁ? କହିଲୁ ମାଷ୍ଟର ବାବୁ ଆମ ଘରେ ରହିବ। ଏ ନା, ନା।
ଓହୋ, ଆହା, କି ସୁନ୍ଦର ଯୋଡ଼ି ଖେଳା ମଉସା। ଟିକେ ମୁଁ ପଳେଇବି। ଆଚ୍ଛା ମଉସା, ହଉ, ହଁ ଦେଖିବା ଆଉ କୁଆଡେ ଆଉ।
ଚାଲ ଚାଲ ଚାଲ, କୁକୁର ଦେଖା। ମୋ ଭାଗ୍ୟ ଏତେ ଗୋଡ଼ାବେ
ତୁ ମୋ ମୁଣ୍ଡରେ ହାତ ଛୁଇଁ କହ, ତୁ ସେ ଅଲଗେଣ୍ଡା ଭୁଲି ଯା।
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ସେ ମହନ୍ତ ନାରାୟଣପୁରୀ ତମ ମୁଣ୍ଡରେ ଭୂତ ପୁରେଇ ଦେଇଛି ବାପା।
ଚୁପ୍ କର। ସେ ନାରାୟଣ ମହନ୍ତ ଆମର ଚଳଣି ଠାକୁର।
ମିଛ କଥା ବାପା।
ମିଛ କଥା?
ହଁ ବାପା, ସେ ନାରାୟଣପୁରୀ ନା ଏ ଆମ ସାରା ଗାଁଟାକୁ ନଷ୍ଟ କରିଦେବାକୁ ବସିଛି ବାପା। ଧର୍ମ ଆଢୁଆଳରେ ରହି ତମରି ଭଳି ବାପା, ତମରି ଭଳି ସରଳ ଲୋକମାନଙ୍କୁ ସେ ଶୋଷଣ କରିଚାଲିଛି ବାପା। ହଁ ବାପା। ବାପା, ପୂର୍ଣ୍ଣମୀ ଦିନ ତମେ ସେ ଠାକୁର ପାଖରେ ଥିଲ ନା? କହିପାରିବ ସେ ମରଣପୁରର ସେ ବିଧବା ଝିଅ ମଲା କେମିତି?
ଆରେ ସେ ଅନୀତି କଲା, ସାପ କାମୁଡ଼ାରେ ମଲା।
ମିଛ କଥା ବାପା।
ସତ କଥା ନା କଣ?
ନାରାୟଣପୁରୀ ନା ତାକୁ ବିଷ ଦେଇ ମାରି ଦେଇଛି।
ମିଛ କଥା।
ହଁ ବାପା, ନାରାୟଣପୁରୀ ସେଦିନ ରାତିରେ ସେ ଝିଅର ଇଜ୍ଜତ ନେବାକୁ ବସିଲା। ସେ ଝିଅ ଯୋଉଠୁ ଇଜ୍ଜତ ନେଲା, ଏ ସବୁ କଥା ସବୁ ଦୁନିଆକୁ କହିଦେବ ବୋଲି ଏ ନାରାୟଣପୁରୀ ତା ତଣ୍ଟି ଚିପି ବିଷ ଦେଇ ମାରି ଦେଇଛି ବାପା।
ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ, ସବୁ ସେଇ ଈଶ୍ୱରଙ୍କ ଇଚ୍ଛା। ରତନା, ଏ ପାଗଳଟା ଯାହା କହିଲା
ପ୍ରଭୁ, ଏ ପାଗଳଟା ଯାହା କହିଲା ତା କଥା ଧରିବେନି। ତାର ବୁଦ୍ଧି ସୁଦ୍ଧି ସବୁ ଲୋପ ପାଇଯାଇଛି।
ଆହୁରି ପାଗଳ ହେଇଯିବ, ଆହୁରି ପାଗଳ ହେଇଯିବ ନାରଣ। ତମକୁ ଯାହା ଆସିବ ସେଇଆ ଗପିବ। ସେ ଝିଅ ତାକୁ ତନ୍ତ୍ର କରିଛି।
ତନ୍ତ୍ର କରିଛି ମୋ ପୁଅକୁ?
ତମେ ଏଠି କାହିଁ ଆସିଛ? ମୁଁ ପଚାରୁଛି, ତମେ ଆମ ଘରକୁ କାହିଁକି ଆସିଛ?
ଆରେ ଚଗଲାଟା, ଭକ୍ତ ବିପଦରେ ପଡ଼ିଲେ ଭଗବାନ ତା ପାଖକୁ ଏମିତି ଆସନ୍ତି।
କଣ ଗୋଟେ କରନ୍ତୁ ପ୍ରଭୁ, କଣ ଗୋଟେ କରନ୍ତୁ। ତା ମୁଣ୍ଡରେ କିଛି ବୁଦ୍ଧି ପଶୁନି। ଆଉ ମୋ କୂଳ ବୁଡ଼ିଯିବ ପ୍ରଭୁ, ମୋ କୂଳ ବୁଡ଼ିଯିବ।
ରତନା,
ପ୍ରଭୁ,
ତୁ ତାକୁ ଏକୁଟିଆ ମୋ ପାଶେ ଛାଡି ଦେଇଯା।
ଠିକ ଅଛି ପ୍ରଭୁ, ମୁଁ ବାହାରେ ଅପେକ୍ଷା କରିଛି। ଆପଣ ତା କଥା ଟିକେ ବୁଝନ୍ତୁ ପ୍ରଭୁ।
ମୋ ବାବଦରେ ବହୁତ କିଛି ଖବର ରଖିଛ, ବହୁତ କିଛି ଖବର ରଖିଛ ଜାଣି ମୁଁ ଖୁସି ହେଲି।
ଖାଲି ଖବର ରଖିଛି ନୁହେଁ, ଏଇଥରକ ସେ ସହର ଆଗରେ ଗଲେ ତମ ବିଷୟରେ ଟିକି ଟିକି ଖବର ମୁଁ ସମ୍ବାଦ ପତ୍ରରେ ଜଣେଇଦେବି।
ଚୋରା, ଆଉ ଶୁଣ, ତମକୁ ଏମିତି ବଢିବାକୁ ସାରା ପୁଡିଆ ମୁଁ ନିଜେ ଯୋଗାଇଛି। ଆଉ ଗୋଟେ କଥା ବି ଶୁଣ, ଗଛଟା ବଢିବାକୁ ବହୁତ ମିନିଟ ଲାଗେ, ଆଉ ତାକୁ କାଟି ଟିକ ଟିକ କରିବାକୁ ମାତ୍ର କେଇ ମିନିଟ।
ତାମାନେ କଣ ତମେ ମତେ ଧମକ ଦଉଛ?
ତା ତଣ୍ଟିକୁ କାଟି ଦେଇପାରେ।
ରଖ, ଜନ୍ମ ସହିତ ମୃତ୍ୟୁ ହାତ ଧରା ଧରି ଆସେ। ଆଉ ଗୋଟେ ମୁହୂର୍ତ୍ତରେ ଧର୍ମକୁ ମୁଁ ଅପେକ୍ଷା କରେ। ଏ ସୃଷ୍ଟିର ସବୁଠୁ ନିଚ୍ଛକ ସତ୍ୟକୁ ମୁଁ ଡରିବି କାହିଁକି?
ନିରୁ ଗୋଟାଏ ଚରିତ୍ରହୀନ।
କହିପାରିବ? ନିଜେ ଗୋଟେ ଚରିତ୍ରବାନ ବୋଲି କହିପାରିବ?
ସତରେ ଭାଗ୍ୟଟାକୁ କେହି ବଦଳାଇ ଦେଇପାରିବେନି। ଆଉ ତୁ ଯେମିତି ମୃତ୍ୟୁ ଆଡ଼େ ଧାଉଁଛୁ, ମୋର କଣ ଲାଭ ଅଛି? ହେଲେ ବିଚରାଟା, ବିଚରା ରଟନାଟା କୂଅ ଛେଉଣ୍ଡ ହେଇଯିବ।
ଏଠାରେ ଯଦି ସନାତନ ଧର୍ମ ଠିକ ଥାଏ, ସେଇଠି କେବଳ ତମରି ମାନଙ୍କ ପାଇଁ, କେଇଟା ଶୈତାନ ପାଇଁ। ଆଉ ଧର୍ମ ଯଦି ଅନ୍ୟାୟ ଆଡ଼କୁ ବାଟ ଚାଲିଥାଏ, ସେଇଟା କେବଳ ତମରି ମାନଙ୍କ କେଇଟା ଧର୍ମାନ୍ଧ ଲୋକଙ୍କ ପାଇଁ। ଆଉ ଅନ୍ୟାୟ ଅତ୍ୟାଚାର ଯଦି ବଢି ବଢି ଚାଲିଥାଏ, ସେଇଟା କେବଳ ତମରି କେଇଟା ବଡ ପଣ୍ଡା ମାନଙ୍କ ପାଇଁ। ହେଲେ ଶୁଣି ରଖ, ଆଉ ଏ ଦୁନିଆରେ, ଆଉ ଏ ମଧୁସୂଦନପୁର ଗାଁରେ ତମକୁ ଆଉ ସେ ସୁଯୋଗ ମୁଁ ଦବାକୁ ଦେବିନି। ଯେତେ ଶୀଘ୍ର ପାରୁଛ ତମେ ଘର ବାଡ଼ି ଏ ଗାଁ ଛାଡ଼ି ତମେ ସିଧା ଚାଲିଯାଅ। ତା ନହେଲେ ମୁଁ ଗୋଟାଏ ମୁହୂର୍ତ୍ତ ତମକୁ ବଞ୍ଚିବାକୁ ଦେବିନି। ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚିବାକୁ ଦେବିନି।
ଖାଲି ସାପ ବଢିନି, ଚକ୍ରଟା ବି ବଢିଛି। ଖାଲି ଚକ୍ର ବଢିନି, ବିଷଟା ବି ବଢିଛି। ଆଉ ସେ ବିଷଟାକୁ ତନ୍ତ୍ର ଯନ୍ତ୍ର ମନ୍ତ୍ର କିଛି କାମ କରୁନି। ଆଉ ତାକୁ ମୁଁ ବାଡେଇ ବାଡେଇ ମାରିଦବାକୁ ହବ।
କାହାକୁ ବାଡ଼େଇ ମାରିବେ?
ସାପଟାକୁ।
ବିଷଧର ସାପ କିଏ?
ହଁ, ସେ ଝିଅ ଆକୁ ତନ୍ତ୍ର କରିଛି।
ହଁ, ତୁ ବୁଝିଲା ତ?
ନା, ହେଲେ ଖୁବ ଶୀଘ୍ର ବୁଝିଯିବ ରତନା। ତୁ ଗୋଟେ କାମ କର ରତନା।
ପ୍ରଭୁ।
କରିବି।
ଠିକ ଅଛି ପ୍ରଭୁ।
ତୁ ଦିନ ରାତି 24 ଘଣ୍ଟା ମୋ ପାଖରେ ମନ୍ଦିରରେ ରହିବୁ।
ଠିକ ଅଛି ପ୍ରଭୁ।
ତୋ ପୁଅଟା ଠିକ ହେଇଯିବ।
ଠିକ ଅଛି ପ୍ରଭୁ, ମୁଁ 24 ଘଣ୍ଟା ଆପଣଙ୍କ ପାଖରେ ଅଧିଆ ପଡ଼ିବି। ମୋ ପୁଅର ରିଷ୍ଟ ଖଣ୍ଡନ ହେଇଯିବ ପ୍ରଭୁ, ମୋ ପୁଅର ରିଷ୍ଟ ଖଣ୍ଡନ କରିଦିଅ ପ୍ରଭୁ।
ଆରେ ଖାଲି ରିଷ୍ଟ ତାର କଣ କଟିବ? ତୋର ଆମର ସମସ୍ତଙ୍କର ରିଷ୍ଟ କଟିବ। ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ, ସବୁ ସେଇ ଗୋପାଳ କୃଷ୍ଣଙ୍କର ଇଚ୍ଛା। ରତନା, ମୋ ପାଇଁ ଯୋଗାଡ଼ କର।
ଠିକ ଅଛି ପ୍ରଭୁ। ବାଡ଼େଇବିନି, ଆହୁରି ବାଡ଼େଇବି। କହ, କହ, ଏ ଖରାପ ବୁଦ୍ଧି କୋଉଠି ଶିଖିଲୁ କହ? ଆଁ? କହ, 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 ଏ ଖରାପ ବୁଦ୍ଧି କୋଉଠି ଶିଖିଲୁ? କହ।
ଆରେ ଏ
ଆହୁରି ବାଡ଼େଇବି, ବାଡ଼େଇ ବାଡ଼େଇ ତ ଛାଲ ଉତାରିଦେବି। ଆରେ
ଆରେ, ଏମିତି ହଉଛୁ କାହିଁକି? ଆରେ, କଣ କରୁଛି ସିଏ?
ପଚାରେ, ପଚାରେ ତାକୁ, କହୁନୁ, କହ, କାହିଁ ଚୁପ୍ ହେଇ ଛିଡ଼ା କହ ବୋଉ, କହ, କହିବୁନି? ହଉ ଜାଣିଛୁ, ଶୁଣୁ, ତୁ ତାକୁ କଣ ବାର ନଉଛୁ? ମୁଁ ତତେ କହୁଛି ଶୁଣୁ। ଏ ଟୋକା, ଏ ଟୋକା।
ଯୋଉ ବାଙ୍କ ଦୋକାନ ପଛପଟେ ନୁହଁ, ସିରିଗେଟ ଟାଣୁଥିଲା, ସିରିଗେଟ।
ହଁ,
କଣ କହିଲୁ ଲୋକା? ଆସି ସିଗାରେଟ ଟାଣୁଥିଲା?
ହଁ, ମୁଁ ବାବା ନିଜ ଆଖିରେ ଦେଖିଛି।
ଆରେ, ପାଠ ସାଠ ପଢିଲେ ଭଲ ଲୋକ ଭଲ ମଣିଷ ହୁଏ, ହେଲେ ତୁ ପାଠ ଶାଢ଼ୀ ପଢି ଏମିତି କଣ ହଉଛୁ?
ବୁଝା ବୁଝା ବୁଝା।
ଆରେ ଋଷି, କେତେ କଣ ପଚାରୁଛି ପରା। ଏ ଋଷି, ଆରେ ଏଠି ଚୋର ଭଳି ଠିଆ ହେଇଛୁ କଣ? କେତେ କଣ ପଚାରୁଛି ପରା।
ଏଇଥରକ ତାକୁ ଛାଡ଼ି ଦିଅ, ଦେଖିବ ସେ ଆଉ କେବେ ବି ସିଗାରେଟ ଟାଣିବନି। ଲୋକା ପରା ତାକୁ ବୁଝେଇ ଦେଇଛି।
ତମେ ଚୁପ୍ କର। ନିଶା ମଣିଷକୁ ଅବାଟକୁ ନେଇଯାଏ, ଅମଣିଷ କରିଦିଏ।
ହଁ, ଆରେ ଡାକ୍ତର ବାବୁ ପରା କହନ୍ତି ସିରିଗେଟ ଟାଣିଲେ କଲିଜା ପଡିଯିବ। ତୁ ପାଠ ସାଠ ପଢି କାହିଁ ଏମିତିଆ ଖରାପ ବୁଦ୍ଧି କରୁଛୁ କହିଲୁ? ହଁ, ଏଇ ଆଉ ଏ ଭୁଲ କରିବୁନି, ହେଲା?
ଆରେ, ସେତେ ମୁଁ କଣ ପଚାରୁଛି ପରା, ଆଉ ଚୋରଙ୍କ ଭଳି ଠିଆ ହେଇଛୁ କଣ? ବାବୁ କହିଲେ ଦିନକୁ ବାବୁଙ୍କର କେତେ କଣ ସିଗାରେଟ ଦରକାର ହଉଛି?
ନାଇଁ ବାପା, ମୋର ଜମା ସେସବୁ ଅଭ୍ୟାସ ନାହିଁ। ସାଙ୍ଗମାନେ ବାଧ୍ୟ କରିବାରୁ।
ଚୁପ୍ କର। ଆରେ, ଆଜି ସାଙ୍ଗମାନେ କହିଲେ ସିଗାରେଟ ଟାଣିଦେଲୁ, ଆଉ କାଲି ସାଙ୍ଗମାନେ କହିଲେ ମଦ ପିଇଦେଲୁ, ଆଉ କାଲି ସାଙ୍ଗମାନେ କହିଲେ ମଣିଷ ମାରିଦେବୁ, ମାରିଦେବୁ।
ହଁ, ପିଇବ ପିଇବ ପିଇବ, ମାରିଦବ ମାରିଦବ,
ଏଇ, ତୋର କିଛି ନିଜସ୍ୱ ବୁଦ୍ଧି ଅଛି ନା ନାହିଁ?
କିଛି ନାହିଁ।
ଆରେ କହ, ତୋର କୌଣସି ନିଜସ୍ୱ ବୁଦ୍ଧି ଅଛି ନା ନାହିଁ? କହ, ଆରେ କଣ ଅଛି ନା ନାହିଁ?
ଥାଉ ବାପା। ଏ ପିଲାଟା ବହୁତ ମାଡ଼ ଖାଇସାରିଲାଣି। ଏ ମନରୁ ମାଡ଼ ଖାଇ କମ ଖାଇଛି, ତାକୁ ମାରିବ? ଏଇ ମିଶି, ଆଉ ସିଗାରେଟ ଟାଣିବୁନି, ହେଲା? ଆରେ ସେଇ ପଇସା ତ ପେଟୁ ଗଣ୍ଡା ଖାଇଦଉନୁ, ଏ ଧୁଆ ଗୁଡା କାହିଁ ଟାଣୁଛୁ କହିଲୁ? କଣ ପାଉଛୁ?
ଏ ଲୋକା, ନା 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 ନା, ତାକୁ ସେମିତି ଛାଡ଼ିଲେ ଜମା ହବନି, ତାକୁ ଶାସ୍ତି ଦରକାର।
ଆଉ କଣ କରିବ?
ଏଇ, ତମେ ଆଉ କଣ କରିବ? ତାକୁ ପରା ଲୋକା ବୁଝେଇ ଦେଇଛି। କାହିଁକି ତମେ ଏମିତି ବାଟିଲା କରୁଛ କହିଲ?
ବାପା, ରାଗ ଟିକେ ଶାନ୍ତି କର।
ବାପା,
ଏଇ ତ ମୋ ଭଉଣୀ ଆଇଲାଣି ନିରୁ, ଦେଖିଲୁ, ଏ ମନ୍ଦିରରୁ ମୁଣ୍ଡିଆ ମାରିକି ଯାଇ ଭୋଗ ନେଇକି ଆସିଲାଣି।
ବାପା,
ଏଇ
ବୋଉ, ଭୋଗ ନିଅ ବୋଉ।
ଶୁଣ ମା,
କଣ ହେଲା ବାପା?
ଏଇ ଦେଖିଲୁ, ଏଇ ସେ ଶାଢୀ ଖଣ୍ଡିକ ତୋ ପାଇଁ ନେଇଯାଇଥିଲି। ଦି ଚାରିଟା ଦୋକାନ ବୁଲି ବୁଲି ଏଇ ଭଲ ଶାଢୀ ଖଣ୍ଡିକ ତୋ ପାଇଁ ଆଣିଛି।
ଆରେ ମା, ଭାରି ବଢିଆ ହେଇଛି।
ସେ 10ଟାରୁ 5ଟା ମାଡ଼ ନେଲା, 4ଟା ସରିଲା, 10 ଜିବି ମାତ୍ରେ ସେ ନୁହେଁ କି?
ଏଇଟା ନା ମୋ ବାପାକୁ ଭାରି ବଢିଆ ମାନିବ।
ମୁଁ ସେୟା ଭାବୁଛି,
ଚୁପ୍ କର, ଚୁପ୍ କର କହୁଛି।
କାହିଁକିନା 10ଟାରୁ 50, 6 ଘଣ୍ଟା
ଲୋକଟା ଯାଉଁ ଯାଉଁ ବୁଢା ହଉଛି, ତାହୁଁ ତାହୁଁ ସବୁ ବୁଦ୍ଧି ଅକଲକୁ ମାରି
ଓ
ଇଏ ମିଟିଂ ହେଲେ ବି ହବ।
ମାରିଗଲାଣି। ହଁ, ସେ କୋଉ ସଧବା ଝିଅ ହେଇଛି ଯେ ତା ପାଇଁ ଛିଟ ଶାଢୀ ନେଇ ଆସିଲ।
ମାନେ ଆସିକି ଦିନ 7ଟା ପର୍ଯ୍ୟନ୍ତ ନେବେ ନା
ସବୁ ନୀତି ନିୟମକୁ ପୋଡି ଜାଳି ଖାଇ ସାରିଲଣି।
ଦିନ 7ଟା ପର୍ଯ୍ୟନ୍ତ ନେବେ, ସେ ସକାଳ 7ଟା ପର୍ଯ୍ୟନ୍ତ କରିବେ ନା?
ହେଇଯିବ,
କ'ଣ ହିସାବ କ'ଣ କରୁଛୁ?
ଶୁଣ ମା,
ହଁ, ଟିଭି ମେଡ଼ିକାଲ ସେଇଟା
ହେଇଯିବ, ଆଉ 300 ଅଛି।
ଏ ଶାଢୀ ଖଣ୍ଡିକ ନେଇଯା।
ନାଇଁ ବାପା, ମୋ ପାଇଁ ଗୋଟେ ଧଳା ଲୁଗା ନେଇ ଆସିବ।
ଥିଲୁ
ଏ ଲୁଗାଟା ବୋଉ ପିନ୍ଧୁ।
ଥିଲୁ।
ବୋଉ, ଆରେ ତୁ କାହିଁ ଗୋଟେ ମଝିରେ ଗଣ୍ଡଗୋଳ ପୁରଉଛୁ କହିଲୁ?
ଏ ବୋଉ, ଏ କାଲି ତା ଜନ୍ମଦିନ ଥିଲା, ବାପା ଆଣିଥିବା ଲୁଗାଟା ସେ ପିନ୍ଧି ନଥାନ୍ତା?
ଶୁଣ, ଏ ଘରେ ଯେତିକି ସୁଆଙ୍ଗ ଚାଲିଥିଲା ଚାଲିଥିଲା, ଏଣିକି ଆଉ ସେ ସୁଆଙ୍ଗ ଚାଲିବନି। ଏ ଅଲକ୍ଷଣୀଟା କୋଉ ଭବି ମୂଳରେ ଜନ୍ମ ହେଇଥିଲା କେଜାଣି? ଯେତିକି ଅଘଟଣ ଏଇ ଘରେ ସବୁ ଘଟି ଚାଲିଥିଲା, ସେତିକିରେ ତମମାନଙ୍କ ମନ ପୁରିଲାନି, ତଥାପି ତମେ ଏ ଘରେ ସୁଆଙ୍ଗ ଚାଲେଇଛ।
ବୋଉ, ବୋଉ,
ନମିତା, ତମେ ସେଇ ନମିତା ନା? ଦିନେ ବାତ୍ସଲ୍ୟ ମମତା ଦେଇ ସେ ଝିଅଟାକୁ କେତେ ଭଲ ପାଉଥିଲ, ହେଲେ ଆଜି କଣ ହେଲା ତମର?
ସାବତ ମା ଭଳି ସବୁବେଳେ ଗୋଟେ ତା ପଛରେ ଲାଗି ରହିଛି।
ଏ ବୋଉ, ତୁ କାଇଁ ଅପାକୁ ଏମିତି କହୁଥିଲୁ କହିଲୁ? କୋଉଠି ଲେଖା ହେଇଛି ବିଧବା ଝିଅ ଧଳା ଲୁଗା ପିନ୍ଧିବ ବୋଲି?
ଶୁଣ, ତମେ ମାନେ ଯଦି ତାକୁ ଦୋଳିରେ ଝୁଲେଇବା କଥା ଝୁଲଉଥାଅ, ହେଲେ ଏସବୁ ଏ ସୁଆଙ୍ଗ ଆଉ ଏ ଘରେ ଚାଲିବନି।
ବୋଉ।
ମୋ ଆଖି ସାମ୍ନାରେ ଯେମିତି ଏ ସୁଆଙ୍ଗ ନ ଚାଲେ। ହଉ।
ବାପା, ଏ ବୋଉଟା ଆମର ଯେତିକି ବୁଢ଼ୀ ହଉଛି ସେତିକି କଳି ଉଡ଼ି ହଉଛି, ବୁଝିଲ?
ଏ ଭାଇ, ଶେଷ ଗୋଟେ ଆମ କଣ କହିଲୁ?
ହଁ, ତ
ଅପା କାଲି ତା ଜନ୍ମଦିନରେ ବାପା ଆଣିଥିବା ସେଇ ଲୁଗା ପିନ୍ଧିବ।
ପିନ୍ଧିବ।